ଏଇ ନିଅ ରିୟା, ଆର୍ଯ୍ୟକୁ ରିଙ୍ଗଟା ପିନ୍ଧେଇ ଦିଅ।
ମା।
ଆଜ୍ଞା। କଥା କ'ଣ କି, ପିଆଜ କାଟୁଥିଲି ତ ଆଖିରେ ପାଣି ପଳେଇ ଆସିଲା।
ମାରେ, ଏଇ ଦିଟା ଆଖିରେ ମୁଁ ଏତେ କିଛି ଦେଖିଛି ଯେ ଲୁହ ଆଉ ପାଣି ଭିତରେ କ'ଣ ପାର୍ଥକ୍ୟ ଥାଏ ମୁଁ ଭଲ ଭାବରେ ଜାଣିଛି ରେ ମା।
ଏଇ ନେ ଆର୍ଯ୍ୟ, ପିନ୍ଧେଇ ଦେ।
ଆଜି ତ ଖୁବ୍ ମଜା ହବ, ଆମେ ସନ୍ତୋଷୀ ଘରକୁ ଚାଲି ଆସିଛୁ।
ଜେଜେମା,
ତତେ ଗୋଟେ କଥା ଦବାକୁ ପଡ଼ିବ ଯେ ତୋର ଆଉ ଆର୍ଯ୍ୟର ବାହାଘର କଥାଟା ତୁ ରିୟାର ବାପା ମାଙ୍କୁ କହିବୁନି।
ହ୍ୟାଲୋ, ମୁଁ ପୁଷ୍ପା କହୁଛି, ସନ୍ତୋଷୀର ଶାଶୁ ଘରୁ। ମ୍ୟାଡାମ ଆପଣ ସମସ୍ତଙ୍କୁ ରାତିରେ ଖାଇବାକୁ ନିମନ୍ତ୍ରଣ କରିଛନ୍ତି। ନମସ୍କାର।
ଏଇଟା ମୋ ଘର ସନ୍ତୋଷୀ, ଏଠି ସବୁ କିଛି ମୋ ଇଚ୍ଛା ଅନୁସାରେ ଚାଲେ। ତାହେଲେ ତୁ ତୋ ଇଚ୍ଛା କେମିତି ଚଲେଇବୁ? ଏଥର ଦେଖ କି ନାଟକ ହବ। ଏ ଘରକୁ ତୁ ଜବରଦସ୍ତି ପଶିଛୁ, କିନ୍ତୁ ଏ ଘରୁ ତୁ ସେତେବେଳେ ଯାଇପାରିବୁ ଯେତେବେଳେ ମୁଁ ଚାହିଁବି।
ଇଏ କଣ?
ଏସବୁ କଣ ହଉଛି ଏଠି? ଆର୍ଯ୍ୟ ବାବୁ, ତମେ ଇଏ କଣ କରୁଛ?
What is she saying?
ଆରେ କଣ କରୁଛନ୍ତି ମାନେ କଣ? ଆମ ଝିଅ ରିୟାର ମୁଦି ପିନ୍ଧା ଚାଲିଛି।
ଯାହାର ଆଗରୁ ଥରେ ବାହାଘର ହେଇଛି ତାର ପୁଣି ଥରେ ମୁଦି ପିନ୍ଧା କେମିତି ହଉଛି?
ଆର୍ଯ୍ୟ, ଏସବୁ ଏମାନେ କ'ଣ କହୁଛନ୍ତି? ହେ ଭଗବାନ, ଜେଜେମା ଆଉ ଅନ୍ୟମାନେ ଏଠି କ'ଣ କରୁଛନ୍ତି? ଯଦି ଏମାନେ ଜାଣିଯିବେ ଯେ ଆର୍ଯ୍ୟ ସାର୍ ଆଉ ରିୟା ମ୍ୟାଡାମଙ୍କର ବାହାଘର ହେଉଛି, ତାହେଲେ ତ ସବୁ ଅସୁବିଧା ହେଇଯିବ। ମତେ ଜେଜେମାଙ୍କୁ ଯେମିତି ହେଲେ ବି ଇଆଡ଼କୁ ଡାକିବାକୁ ହବ। ଜେଜେମା, ତମେ ସମସ୍ତେ ହଠାତ୍ ଏଠି? ଭିତରକୁ ଆସ ନା, ଆମେ ଭିତରେ ବସି କଥା ହବା। ଏଠି ଗୋଟେ କଥାର ଭୁଲ ବୁଝାମଣା ହଉଛି।
ଆରେ ଭୁଲ ବୁଝାମଣା କଣ ରେ ସନ୍ତୋଷୀ? ମୁଁ ନିଜ ଆଖିରେ ଦେଖୁଛି ଆମ ଘରର ଜ୍ୱାଇଁଙ୍କର ପୁଣି ଥରେ ମୁଦି ପିନ୍ଧା ହଉଛି, ଆଉ ତୁ କହୁଛୁ ଭୁଲ ବୁଝାମଣା?
ତମେ ମାନେ ସବୁ ଭିତରକୁ ଚାଲ ନା, ମୁଁ ସବୁ ବୁଝେଇଦେବି।
ହେଲେ ତୁ ଆମକୁ କୁଆଡେ ନେଇଯାଉଛୁ?
ହଁ,
ଅପା, ମୋର ତ ମନେ ଅଛି ଏଠି ଗୋଟେ ବହୁତ ବଡ ଗଣ୍ଡଗୋଳ ହଉଛି।
ହଁ।
କିଛି ଗଣ୍ଡଗୋଳ ହଉନି, ତମେ ମାନେ ଭିତରକୁ ଚାଲ।
ରହିଯାଅ, ତମେ କିଛି କଥା କୁହନି। ମାଉସୀ, ଆପଣ କୁହନ୍ତୁ, କ'ଣ କହୁଥିଲେ?
କଣ କହିବି ଭାଇ, ଏଇ ଆର୍ଯ୍ୟବାବୁଙ୍କର ଆମ ସନ୍ତୋଷୀ ସହିତ ବାହାଘର ହେଇଯାଇଛି। ସିଏ ନିଜେ ସନ୍ତୋଷୀକୁ ବାହା ହେଇଛନ୍ତି।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।